ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା ଯେ ଆପଣମାନେ ବି ବହୁତ ଭଲ ଥିବେ ବୋଲି। ଏଇ ଦେଖ ଯେ, କ'ଣ ଖାଉଛୁ କି? ଚା ବିସ୍କୁଟ ଖାନା, ଛତୁଆ ତା ପାଇଁ ଗୋଳିକି ରଖିଛି ଏଠି। ମୁଁ ଚା ବିସ୍କୁଟ ଖାଉଥିଲି। ଆଜି ଟିକେ ଜଲ୍ଦି ଉଠି ପଡ଼ୁଛି। ଜଲ୍ଦି ମାନେ କ'ଣ, 6ଟା। ଜଲ୍ଦି ମାନେ 6ଟା ନ ଡେରି ଯଦି ହେଇଯାଏ 6, 6:30, 7 ଏମିତି ହେଇଯାଏ। ତାଠୁ ମାନେ ଜଲ୍ଦି ଉଠେନି କି ଜଲ୍ଦି ଉଠିପାରେନି କି ମାନେ ଲେଟ୍ରେ ବି ଉଠିଲେ କାମ ସରେନି ଏମିତି। ଝିଅ, ହାଇ କରିଦିଅ ତ। ଆଜି ଅଙ୍ଗନବାଡ଼ି ଯିବ ନା? ଅଙ୍ଗନବାଡ଼ି ଯିବ? ଯିବ ଆଜି। ହଁ, ଖେଳନ ଅଛି, ଖେଳିବ ସେଠି ମୋ ଝିଅ। ହଁ ନାଇଁ, ହଁ, ରୋଷେଇ କରିବୁ ସେଠି। ସେଠି ଗଲେ ସେ ରୋଷେଇ କରିବ। ହଁ, ପାଠ ଆଗେ ପଢ଼ିବ। ଚାହା, ମୁଁ ଚାହା ପିଇବ ବୋଲି କେମିତି କହୁଛି ତ। ମୁଁ ଚାହା ସେଥିଲାଗି ବନାଏନି। ମୁଁ ପିଇବାକୁ ଇଚ୍ଛା ଥିଲେ ହେଲେ ମୁଁ ପିଏନି ଆକୁ ଡରିକି। ଏମିତି ହୁଏ। ତୁ ଚା ପିଇଲୁ ବା? ମା ଦେଲା, ମା ଦେଲା ବା ଚା। ସେପଟେ ଯାଇକିରି ମୋ ଶାଶୁ ପାଖରେ ଚା ପିଇଦେଲାଣି ଅଲରେଡ଼ି। ପିଇଦେଲୁଣି ନା? କେମିତି ହଉଛି ଦେଖ ନା। ଚାଲନ୍ତୁ, ଡେରି କରିବାନି, ରୋଷେଇରେ ଲାଗିଯିବା। ଏବେ ହେଇଗଲାଣି 7:30, 8 ବାଜି ଯାଇଛି ହବ। 7:40 ହେଇଛି। ଟାଇମ୍ ଦେଖିକି ଆପଣମାନଙ୍କୁ କହିଲେ, କାହିଁକିନା ଭୁଲ କହିଦେଉଛି। ଚାଲନ୍ତୁ, କିଛି ବି ରେଡ଼ି ହେଇନି। ରୋଷେଇ କରିବା କି ରେଡ଼ି ହେଇକି ରୋଷେଇ କରିବା କି ରୋଷେଇ ସରିଲା ପରେ ରେଡ଼ି ହେବା, ଦେଖିବା କ'ଣ ହେଉଛି। ଏ ଝିଅ ମୋତେ ବିରକ୍ତ କରିଦେଉଛି। ଏ ମୋତେ ବିରକ୍ତ କରିଦେଉଛି। ଏ କିଛି ବି ଭଲ ନାହିଁ। ଏ ଭଲ ଝିଅ ନାହିଁ। ଏଇଟା ଭଲ ଝିଅ ନାହିଁ। ଭଲ ଝିଅ ନାହିଁ ନା ତୁ ଗେଲି? ତୁ ଭଲ ଝିଅ ନାହିଁ। ଭଲ ହେଲା, ଭଲ ହେଲା, ଭଲ ହେଲା। କାହିଁ ଚା ପିଉଛୁ କି? ଚାଲନ୍ତୁ, ଦେଖା ହେବା, ରୋଷେଇ କରିବା। କ'ଣ ରୋଷେଇ କରିବା ଦେଖିବା।
ମୁଁ ଚାହା ବିସ୍କୁଟ୍ ଖାଇସାରିଲା ପରେ ଝିଅକୁ ଛତୁଆ, ମାନେ କ୍ଷୀରରେ ଛତୁଆ ପକାଇ ଦେଇଥିଲି, ଗୋଳି ଦେଇଥିଲି, ଖାଇଦେ ବୋଲି। ତାକୁ ତରବର ଖୁଆଉଛି, କାହିଁକିନା ଟାଇମ୍ ହେଇଗଲାଣି। ରୋଷେଇ କଲେ ପୁଅ ସ୍କୁଲ ଯିବ, ସେଥିଲାଗି କହିଲି ଜଲ୍ଦି ଜଲ୍ଦି ଖାଇଦେ। କିନ୍ତୁ ଟିକେ ଖାଇଲା, ଆଉ ଟିକେ ରହିଗଲା। କହିଲି ଯେତିକି ବି ଖା, ଭାତ ଖାଇବୁ ତ ଆଉ ଟିକେ ଗଲେ, ଯେତିକି ବି ଖାଉଛୁ ଖା। ଏମିତି ତାକୁ ଏପଟେ ସେପଟେ କରିକି ଭଣ୍ଡେଇକି ଖୋଇବାକୁ ପଡ଼ୁଛି। ପାଣି ଅଧିକ ପିଏ। ତାକୁ ଏଇଠି ମେଡ଼ିସିନ ବି ଖୋଇଦା। ମେଡ଼ିସିନ ବେଲେ ଏମିତି ତା'ର ଗୋଟେ ଜିନ ମେଡ଼ିସିନ ଆଉ ଏମିତି ଭିଟାମିନ୍ ଏମିତି ଟିକେ ଥିଲା। ମେଡ଼ିସିନ ଖାଇବାକୁ ତ ସେ ପୁରା ରଜା। ଏଠି ପଳେଇ ଆସିଲି, ମୁଁ ଫ୍ରିଜରୁ ଭାଜି କାଢ଼ିଦେଲି। ଭାଜି କାଢ଼ିଦେବା ଯିବା। ଏଇଟା ଶାଗଟା କାହୁରିଆ ଶାଗ ଯେଉଁ କୁହନ୍ତି ନା, କାହୁରିଆ ଶାଗ ସଫା କରିନଥିଲି, 2 ଦିନ ହେଲା ଥିଲା, ଫ୍ରିଜରେ ଥିଲା। ସେଟାକୁ ଧୋଇବା, ଧୋଇଦେବା। ଏଇଠି ଝୁଡ଼ୁଙ୍ଗ ଅଛି, ଝୁଡ଼ୁଙ୍ଗ ଭାଜିଦେବା, କାଞ୍ଜି କରିଦେବା। ଆମ୍ବିଳି ଶାଗ କୁହନ୍ତି ସେଇଟାକୁ, କାଉଁରିଆ ଶାଗ କୁହନ୍ତି। ସେ ଶାଗର ଦୁଇଟା ନାଁ। ଝୁଡ଼ୁଙ୍ଗ ଭାଜିଦେବା, ଶାଗ କାଞ୍ଜି କରିଦେବା, ଭାତ ଆଉ ଏମିତି। ଆଉ ଝୁଡ଼ଙ୍ଗ କିଏ କିଏ ଝୁଡ଼ଙ୍ଗ କୁହନ୍ତି ଆଉ କିଏ କିଏ ଅଲଡ଼ି କୁହନ୍ତି, କହିବେ ତ କମେଣ୍ଟ କରିବେ, ମାନେ କେଉଁ ଜାଗା ଆଡ଼େ କ'ଣ କୁହନ୍ତି ତାକୁ। ଝିଅକୁ ଭଣ୍ଡେଇକିରି ମାନେ ପାଖରେ ବସେଇକି ଧରିବାକୁ ପଡ଼ୁଛି, କାହିଁକି ନା ସେ ବାହାରକୁ ପଳେଇ ଯିବ। ଆଉ ଥରେ ବାହାରକୁ ଗଲେ ହେରି ସେ ଏଇଠିକି ସେଇଠିକି ଏମିତି ହେବ, ଆ ଘରକୁ ତା ଘରକୁ। ସେଥିପାଇଁ ମୁଁ ଗୀତ ଗାଇକିରି ତାକୁ ଭଣ୍ଡେଇବାକୁ ପଡ଼ୁଛି। ସିଏ ବି ମୋ ସହିତ ଗୀତ ଗାଉଛି ଏମିତି। କ'ଣ କରିବା? ଏବେ ଗୋଟେ କମେଡ଼ି ଚାଲିନି କି, ହାତ କାଟି ନା ମୋ ବୋଉ ମାରିବ, ସେ ସେଇଟା କହୁଛି। ଏମିତି ପିଲାମାନଙ୍କୁ କେତେ ଭଣ୍ଡେଇବାକୁ ପଡ଼ୁଛି ଆଉ କୁହନି। ମୋ ଝିଅଟାକୁ ଜମା ପାରିପାରୁନି ମୁଁ। ସେ ଜମା ବି ପାଖରେ ରୁହେନି, ମାନେ ବାରିପଟେ ବାରିପଟେ ନହେଲେ ଦାଣ୍ଡ ପଟେ, ଆ ଘରେ ବସିଥିବ ନହେଲେ ତା ଘରେ ଥିବ। କେତେ ଆଣିବି, କେତେ ଖୋଜିବି, କ'ଣ କରିବି, କିଛି ହେଉନି। ତିନି ପଟ ଘର ହେଇଯାଏ ନା, ଇଆଡ଼ୁ ମୋ ବାପ ଘର ବି।
ଚାଲନ୍ତୁ ଯିବା, ଝିଅକୁ ଅଙ୍ଗନବାଡ଼ି ଛାଡ଼ିବା। ଖାଇସାରିଲୁଣୁ, ସଭିଏଁ ଖାଇସାରିଲୁଣୁ। ରୋଷେଇ କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଆମେ ତ ସବୁ ଖାଇସାରିଲୁଣୁ, ଦେଖେଇ ଦେଉଛି। ହଁ, ଭାଙ୍ଗିଦେଲା। ହଉ ଚାଲ ଚାଲ। ଦେଖନ୍ତୁ କେମିତି ଯାଉଛି। ଚାଲ, ତାକୁ ଛାଡ଼ିକି ଆସିଲେ ଆସିବା। ହଉ, ମୁଁ ଯିବିନି, ଯା। କହୁଛି ଯାନି। ହଉ ହଉ, ମୁଁ ଏଇଠି ଅଛି, ଯା। ମୁଁ କହିଦେବି, କହିଦେଇକିରି ଆସି, କହିଦେଇକିରି ଆସି। ଚାଲ। ନାଇଁ, ମୁଁ ଯିବିନି, ମୁଁ କହିଦେଇକିରି ଆସି, ଯା। କହୁଛି ତୁ ଯା ନା, ମୁଁ ସେ ନାଇଁ ହେଲେ ଯିବିନି, ତୁ ଯା। ତୁ ଚାଲ, ମୁଁ ଯିବିନି ଲୋ, ଯା। ହଉ, ମୁଁ ଯିବି ହେରି, ତୁ ଯା। ରଖିଲୁ ଚପଲ? ଆଉ ଯା, ବସୁ ଯା। ବସେ। କୋଉଟା ଚେୟାର ଖାଲି ଅଛି, ବସେ। ପଳେଇଲି, ଟାଟା କରିଦେଇଥି, ଟାଟା କରିଦେ।
ଏଠି ଗୋଟେ ପାର୍କ ଅଛି, ଅଙ୍ଗନବାଡ଼ି କି ଲାଗିଛି ପାର୍କଟା। ଦେଖ ତା ଅବସ୍ଥା କେମିତି ଅଛି, ସବୁ ଭାଙ୍ଗି ରୁଜି ଗଲାଣି। ଏଇଟା ଏବେ ହିଁ ବନା ହେଇଛି। ଏଇଟା ବି ପ୍ରଥମ, ଦ୍ୱିତୀୟ, ତୃତୀୟ ବୋଧେ ଅଛି ସ୍କୁଲଟା।
ଝିଅକୁ ଛାଡ଼ିକି ଦେଖିବା କେତେ କେତେ ଘଣ୍ଟା ବସୁଛି। କେତେ ଘଣ୍ଟା ନାହିଁ ତ, ଅଧଘଣ୍ଟାଟେ ବି ବସିବନି, କହିବ ପଳେଇବି। ଏମିତି ଯାହା ବି ବସୁ, ପ୍ରଥମେ ଯାଉଛି ତ, ଯାହା ବି ବସୁ, କ'ଣ କରିବା ଆଉ। ଖାପିଆ ସରିଲାଣି, ମୁଁ ଯାଉଛି ଟିକେ ଆରାମ କରି। ଦେଖିବା ତାକୁ ଆଣିବାକୁ ଯିବା କି ତା ସିଏ ଆସିବ, କ'ଣ କରିବା ଆଉ। ଚାଲନ୍ତୁ।
ଯେହେତୁ ଝିଅ ଅଙ୍ଗନବାଡ଼ି ପଳେଇଛି, ନଡ଼ିଆ ଥିଲା, ଝିଅର ଜନ୍ମଦିନରେ ଭାଙ୍ଗିଥିଲି ଯେଉଁ ସୋମବାର ଦିନ, ସେ ନଡ଼ିଆ ଥିଲା। ମୁଁ କହିଲି ଚାଲ କ'ଣ ଗୋଟେ ରେସିପି ବନେଇଦେବା। କ'ଣ ବନେଇବା ବୋଲି ଭାବିଲି, ମାନେ ସହଜ ଯେଉଁଟା ନା ସେଇଟା ମୁଁ ବନେଇବା ପାଇଁ ଚେଷ୍ଟା କଲି। ଏ ତ ମୁଁ କହିଲି ଚାଲ ନଡ଼ିଆ ନଡ଼ୁ ଯେଉଁ ବନାନ୍ତିନି, ସେଇଟା ଚାଲ ବନେଇଦେବା। ଏଠି ମୋର ରହିଲା ନଡ଼ିଆ, କୁରି ଦେଇଛି ତାକୁ ଭଲସେ। ଇଏ ଅଳେଇଚ, ଅଳେଇଚ ଏଇଟା 5 ଟଙ୍କା ନେଲା, ଗୋଟେ ଗୋଟେ ଟଙ୍କା ଲେଖେ। ଏଠି ମୁଁ ଅଳେଇଚ ତିନିଟା ତିନିଟା ହିଁ ଭାଜିଲି, କାହିଁକିନା ବେଶୀ ଅଳେଇଚ ଅଳେଇଚ ଲାଗିଲେ ବାସ୍ନା ହେଲେ ଖାଇବେନି। ଆଡ଼ୁ ଗୋଟେ ଗୋଟେ ଟଙ୍କାଟେ, ମାନେ ଏଇଟା 3 ଟଙ୍କା, ହଁ, ତିନିଟା 3 ଟଙ୍କା। ଏମିତି ଅଳେଇଚଟା ଭାଜିଦେଲି। ଯେହେତୁ କମ୍ କରିବା ନା, ଅଧିକ ପକାଇଲେ କ'ଣ ହେବ, କମ୍ ପକାଇବା। ଏଇଠି ନଡ଼ିଆକୁ ଟିକେ ଭାଜିଦେବା, ନଡ଼ିଆକୁ ଟିକେ ଭାଜିଦେବା, ମାନେ ପୁରା ସ୍ଲୋ ଜାଳରେ ହିଁ ଭାଜିବେ। ଅଳ୍ପ ଅଳ୍ପ ଭାଜିଲେ। ଏଇଠି ମୁଁ ଗୁଣ୍ଡ କରିଥିଲି ନା ଅଳେଇଚ, ସେଇଟାକୁ ପକାଇଦେଲି। ପକାଇ ସାରିଲା ପରେ ଆଉ ଟିକେ ଚଲେଇବା ତାକୁ। ଚଲେଇଲା ପରେ ହେଇଗଲା। ଯେହେତୁ ଅଳ୍ପ ଟିକେ ଭାଜି ହେଲା, ଅଳ୍ପ ହିଁ ଭାଜିବି, କାଢ଼ିଦେଲି ତାକୁ, ବାହାର କରିଦେଲି। ବାହାର କରିଦେଲି। ସେଇ କଡ଼େଇରେ ହିଁ ଘିଅ ଅଳ୍ପ ଟିକେ ଦେଇଦେଲି। ଘିଅ ଅଳ୍ପ ଟିକେ ଦେଇଦେଲି, ସେଇଟା ଇଏ ହେଇଯାଉ, ତରଳି ଯାଉ। ତରଳି ଗଲେ ତାହିଁରେ ଚିନି ଅଳ୍ପ ଟିକେ ଦେଇଦେବା। ଚିନି ଦେଲେ ତା କଲର୍ ଆସିବ କି କ'ଣ ଭାବୁଛି, ଜାଣିନି। ପାଣିରେ ଚିନି ପକାଇଲେ କଲର୍ ଆସେ, ଖାଲି ନହେଲେ ଚିନି ପକାଇଦେଲେ କଲର୍ ଆସିବ। ଆଉ ଘିଅରେ ଚିନି ପକାଇଲି, କେଜାଣି ସେ କ'ଣ ହେବ, ମିଳୁଛି ନା ନାହିଁ। ପ୍ରଥମଗିରି କରୁଛି, ମୋ ମନରେ ମନରେ ଏମିତି ଭାବିକି କରୁଛି, କେଉଁଠୁ ଦେଖିନି କି କେଉଁଠି କିଏ ମୋତେ କହିନି କି ମୁଁ ଜାଣିନି, ଏମିତି ଗୋଟେ କରୁଛି।
ମିଳିଗଲା, ଯାହା ହଉ ମିଳିଗଲା। ମୁଁ ଏବେ କ୍ଷୀର ଅଳ୍ପ ଟିକେ ଦେଇଦେଲି। କ୍ଷୀର ଅଳ୍ପ ଦେଲା ପରେ ସିଏ ଗୋଟେ ଗୁଳା ହେଇଗଲା। କ'ଣ ଚିନିଟା ନାଇଁ କି, ମୋ କ୍ଷୀର ଦେଲା ପରେ ନାଇଁ କି ଗୁଳା ହେଇଗଲା, ଗୁଳା ହେଇଗଲା। ସେଇଟାକୁ ବାହାର କରିଦେଲି, ବାହାର କରିଦେଲି। ଡର ଡର ଲାଗୁଥିଲା, କାଳେ ନଷ୍ଟ ହେଇଯିବ ଜିନିଷ ଯାକ। ସେଇଟାକୁ ବାହାର କରିଦେଲା ପରେ ଠିକ୍ ଠାକ୍ ହେଇଗଲା। ଚିନି ଦେଇଦେବା, ଯେତିକି ମିଠା ଖାଇବେ ସେତିକି ଦେବେ। ଆଉ କ'ଣ, ଯେହେତୁ ଆମେ ଅମୁଲ ପକାଇବା, ଅଳ୍ପ ହିଁ ଚିନି ଦେବା। ଏଇଠି ମୋର ଚିନି ପୁରା ମିଳିଗଲାଣି ଆଉ କ୍ଷୀର ବି ଫୁଟି ଫୁଟି ଟିକେ ବହଳିଆ ହେଇଗଲାଣି। ଯେହେତୁ ଅମୁଲ ଏଇଠି ମୁଁ ରଖିଥିଲି 10 ଟଙ୍କିଆ, ଘରେ ନଥିଲା ଅମୁଲ, 10 ଟଙ୍କିଆ 3 ପ୍ୟାକେଟ୍ ଅମୁଲ ଆଣିଲି। ଅମୁଲ ଆଣିଲି, ସେଇଟାକୁ ମିକ୍ସ କରିଦେବା। ମିକ୍ସ ଭାବିଲି ପୁଣି ଗୁଳା ହେଇଯିବନି ତ, ଅମୁଲ ଯାକ ଏମିତି ପକାଇଦେଲି। ସେଥିଲାଗି ଡର ବି ମନରେ ଥିଲା, ପ୍ରଥମେ ବନଉଛି ନା, ଡର ବି ଥିଲା ଟିକେ। ଯାହା ହଉ ହେଇଗଲା। ସେଥିଲାଗି ଅଳ୍ପ ହିଁ ବନେଇଥିଲି। ଇଆଡ଼ୁ ଗୋଟେ ନଡ଼ିଆ ତ ଟିକେ ଅଳ୍ପ ହିଁ ବନେଇବା, ଅଳ୍ପ ବନେଇଥିଲି। ମିକ୍ସ ହେଇଗଲା, ଭଲସେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଏଇଠି ଯେଉଁ ରଖିଥିଲି ନଡ଼ିଆ ଭାଜିକି, ତାକୁ ଦେଇଦେଲି ମୁଁ। ଏମିତି ଟିକେ ଚଲେଇ ଦେଉଛି, ସେ ପୁରା ଟିକେ ଯେଉଁ ଅଛି, ସେ ଯେଉଁ ନସ ନସିଆ ଲାଗୁଛି ନା, ଯେଉଁ ଇଏ, ସେ ପୁରା ଇଏ ହେଇଯାଉ, ଶୁଖିଲା ହେଇଯାଉ। ଗୁଳା କଲେ ଠିକ୍ ସେ ଧରିବ ଗୁଳାଟା। ଆଉ ଟିକେ ଚଲେଇ ଦେବା ଟିକେ। ହେଇଗଲା, ହେଇଗଲା, ବାହାର କରିଦେଲି। ସେ ଅଳ୍ପ ଟିକେ ଥଣ୍ଡା ହେଇଯାଉ, ତାକୁ ଗୁଳା କରିବା। ଆଉ ମାନେ ବେଶୀ ଥଣ୍ଡା ହେବନି କି ବେଶୀ ତାତିଲେ ତ ହାତ ତାତିଯିବ ନା। ଅଳ୍ପ ଏମିତି ଉଷୁମ ଲାଗୁଥିବ, ତଥାପି ତାତୁଥିଲା, ମୁଁ ଚେଷ୍ଟା କରୁଥିଲି କରିବି ବୋଲି। ଏଠି ଦେଖନ୍ତୁ, ମାନେ ରେଡ଼ି ହେଇଗଲା ନଡ଼ିଆ ଲଡ଼ୁ। ବହୁତ ଟେଷ୍ଟି ଲାଗୁଥିଲା, ପ୍ରଥମ କରି ବନାଉଥିଲି, ବହୁତ
ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ଏବେ ଶୋଇପଡ଼ିଥିଲୁ ଟିକେ, ପୁଅ ଆସିଲକୁ ଉଠିଲି। ଚାଲନ୍ତୁ, ଚିକେନ୍ ଆଣିଛନ୍ତି ତାଙ୍କେ ଖାଇବାକୁ। ଯେତେବେଳେ ଆସିଲେ ନା, ଘଣ୍ଟେ ହେଇଥିଲା ସେତେବେଳେ ଚିକେନ୍ ଆଣିଥିଲେ। ଚିକେନ୍ ତରକାରୀ ବନେଇବା, ଭାତ ବନେଇବା ରାତିରେ, ଏତିକି ହିଁ, ଆଉ କିଛି ନାହିଁ।
ଏଇଠି ରହିଲା ଚିକେନ୍। ଚିକେନ୍ ପାଇଁ ମସଲା ମୁଁ ଏତିକି ହିଁ ବାଟେ ସବୁବେଳେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା ବାଟି ଦିଏ, ବାସ୍ନା ଆସିବ ଭଲ ତା'ର। ଆଳୁ ଏଇଠି ରଖିଦେଇଛି, ଟିକେ ପକାଇଦେବା ମସଲା, ଟିକେ ବାଟିଦେବା, କରେଣ୍ଟ ଚାଲିଯିବ ନହେଲେ। ମେଘ ତ ଢାଙ୍କିକି ରଖିଛି ଆଉ ବାର ବାର କରେଣ୍ଟ କାଟୁଛି। ଚାଲ ବାଟିଦେବା ମସଲାଟା। ଏଠି ଦେଖନ୍ତୁ, ମସଲା ବାଟି ହେଇଗଲା, ବାଟି ହେଇନି, ଦର ବଟା ହେଇଛି, ଲାଇଟ୍ ପଳେଇଲା। ମୁଁ କହିଲି ଚାଲ ଆଳୁ ଟିକେ ଭାଜିଦେବା। ଆଳୁଟା ଭାଜିଦେବା, ଦେଖିବା କେତେବେଳେ କରେଣ୍ଟ ଆସୁଛି। ଆଳୁ ଏମିତି ପକାଇଦେଲି। ଆଳୁଟାକୁ ଭାଜିକିରି ହାଲକା ଏମିତି ଟିକେ ଭାଜିକିରି କାଢ଼ିଦେବା ଆଉ ବାହାର କରିଦେବା। ଆଉ ବାହାର କରିଦେଲା।
ହଁ।
ଆଳୁ ଭାଜିକିରି କାଢ଼ି ସାରିଲା ପରେ ଏଇଠି ସେଇ କଡ଼େଇରେ ହିଁ ମୁଁ ତେଲ ଦେଇଦେଲି। ତେଲରେ ପିଆଜ ବି ଭାଜିଦେଲି। ମସଲା, ଲାଇଟ୍ ପଳେଇ ଆସିଲା, ଦର ବଟା ହେଇକି ଥିଲା। ଆଉ ଟିକେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ମସଲା ବି ଢାଳିଦେଲି ତାହିଁରେ। ମସଲା ଭାଜି ଭଲସେ ଭାଜିଦେବା ତାକୁ। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି, ଭାଜିଦେବା ପୁରା ପୁରା ଭଲସେ ଭାଜିବା। ଭଲସେ ଭାଜିଲେ ହିଁ ମସଲାଟା ତା'ର ଟେଷ୍ଟ ଭଲ ଆସେ। ଦେଖନ୍ତୁ କେମିତି ମାନେ ତେଲ ଛାଡ଼ିବାରେ ଲାଗିଲାଣି। ତେଲ ଏମିତି ଛାଡ଼ିବାରେ ଲାଗିଲେ ନା ମସଲା ଭଲସେ ଭାଜି ହେଇଯିବ। ଭାବିବେ ଯେ କେତେ ପୁରା ଭଲସେ, ପୁରା ମୋଟା କଡ଼େଇଟା ମୋଟା ନା, ସେ ମସଲା ବି ଭଲସେ ଭାଜି ହେଉଛି। ଭାଜି ହେଇସାରିଲା ପରେ ମୁଁ ଚିକେନ୍ ଦେଇଦେଲି। ଚିକେନ୍କି ଧୋଇକି ରଖିଦେଇଥିଲି।
ଚିକେନ୍ ଦେଇଦେବା, କଷିବା ଚିକେନକୁ ଟିକେ। ଆଳୁ ଯେହେତୁ ଭାଜି ଭାଜି ଦେଇଥିଲି, ଅଳ୍ପ ଟିକେ ସିଝି ଯାଇଥିବ। ଚିକେନକୁ ଏବେ ଟିକେ ଭାଜିଦେବା, ତାପରେ ଯାଇକରି ଆଳୁ ଦେବା। ଚିକେନକୁ ବି ଭଲସେ କଷିବା। ଭଲସେ କଷିଲେ ହିଁ ଚିକେନଟା ଯେଉଁ ପାଣି ପାଣି ଯେଉଁ ବାହାରେ, ସେଇଟା ମରିଗଲେ। ଏଇଠି ଲୁଣ ଦେଇଦେଲି, ପୁରା ଭଲସେ କଷିଦେଲି। ତାପରେ ଏଇଠି ଆଳୁ ଦେଇଦେଲି। ହେଲେ ଆଳୁକୁ ଆଳୁ, ଚିକେନ, ମସଲା ସବୁ ଆଉ ସବୁ ମିକ୍ସ କରିକି ଟିକେ ଭଲସେ କଷିଦେବା। କଷିଦେଲେ ଭଲ ଲାଗିବ। ଆଉ ଭଲସେ କଷିବା ଦରକାର। ଚିକେନକୁ କଷିଲେ ହିଁ ତାର ଟେଷ୍ଟ ବହୁତ ଭଲ ବାହାରେ।
ସୁଧାରିବେ ଏଟା।
ଏଇ କଷୁଛି, ପୁରା ତେଲ ଛାଡ଼ିବାରେ ଲାଗିଲାଣି। ଭଲସେ କଷି ହେଇଗଲାଣି। ଭଲସେ କଷି ହେଲାଣି ଯେହେତୁ ପାଣି ଦେଇଦେବା। ଏଠି ପାଣି ଦେଇଦେଉଛି। ଆମର ଝୋଳ ଅଧିକ ଖାଆନ୍ତି। ଝୋଳ ଯେଉଁଥିରେ ବି ମାଛରେ ହେଉ ଝୋଳ ଖାଇବେ। ଏ ଚିକେନ୍ ତରକାରୀ ଝୋଳ ଆମର କଷା କେବେ ହେଇନି। ଚିକେନ୍ କଷା ଆମର ଖାଇବାରେ ଇଚ୍ଛା ହେଉଛି, କିନ୍ତୁ କଷା କେବେ ହେଇନି। ଝୋଳ ତ ମାଗିବେ, ଆଉ କଷା କେତେବେଳେ କରିବି? ଏଇଠି ମସଲା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏଠି ଅଳ୍ପ ଦେଲା ପରେ ଗ୍ୟାସ୍ ବି ବନ୍ଦ କରିଦେବା। ତାକୁ ଢାଙ୍କି ଦେବା। ଢାଙ୍କି ଦେଲେ ସେ ଟିକେ ଥଣ୍ଡା ହେଇଯାଉ, ବାହାର କରିବା। ତାର କେତେ ବଢ଼ିଆ କଲର୍ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ନେଚୁରାଲି କଲର୍। ମାନେ ଶୁଖିଲା ଲଙ୍କା ବାଟିଥିଲି ନା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏମିତି ଦୁଇଟା ବାଟିଥିଲି। ସେ ବାସ୍ନା, ମାନେ ତାର ଟେଷ୍ଟଟା ସେଇ ଭଳିଆ ବାସ୍ନା ଆସିବ ବୋଲି ମସ୍ତ।
ରାତ୍ର ହେଇଗଲାଣି 9ଟା। ଏବେ ଖାଇକି ଶୋଇପଡ଼ୁ। ଯେହେତୁ ତାଙ୍କେ ଆସିଲା ବେଳୁ ଦୋକାନ ବନ୍ଦ କରିକିରି 10:30, 11ଟା ହେଇଯାଏ, ଆମେ ଖାଇକି ଶୋଇପଡ଼ୁ। ଏଇଠି ରହିଲା ଆମର ଖାଇବା, ଚିକେନ୍ ତରକାରୀ, ସକାଳର ଅଲଡ଼ି ଭଜା, ଭାତ। ପୁଅ ମୁଁ ଖାଇବୁ। ଝିଅକୁ ସନ୍ଧ୍ୟାବେଳେ ଖୋଇ ଦେଇଥିଲି। ସେ ଖାଇବ ଯଦି ଅଳ୍ପ ଟିକେ ଖାଇବ, ନହେଲେ ତ କ୍ଷୀର ପିଇକିରି ଏମିତି ଶୋଇବ। ଆସିଲାଣି ହେରି ଝିଅ। କ'ଣ ଆଣିଛୁ କି ମୋ ପାଇଁ? କ'ଣ ଧରି ପଳେଇ ଆଇଛୁ? କିଏ ଦେଲା? ଶୁଭ ଦେଲା। ସେ ମାନେ ଆଗ ଦୁଆରୀ ତାଙ୍କ ଘରୁ ଧରିକିରି ଆସିଛି। ତାର ଏଇଟା ଫେଭରେଟ୍, ମାନେ ଯେଉଁ ତେଲୁଣିରେ ଭାଜନ୍ତି ନା ଆଳୁ ଏମିତି। ଏଇଟା କ'ଣ ଗୋଟେ ସାରୁଟା ବୋଧେ ନାଉଛି। ସେଇଟା ଭଜା ଧରିକିରି ପଳେଇ ଆସିଲାଣି। ଖାଇବୁ କୁ? ତାହେଲେ ଭାତ ଆଣିଛି ଖା, ଭାତ ଆଣିଛି ଖା। ଖାଇବୁନି? ଯେ ଭାଇକି ଡାକିବୁ, ଯା ଗଲୁ। ଭାଇ ଆସ, ହାମ ଖାଇବ। ହଁ, ଯା। ଚାଲନ୍ତୁ। ନାଇଁ, ଦେବିନି, ତୁ ଯା, ତୁ ଯା, ଭାଇକି ଡାକୁ ଯା। ବାହାରେ ଖେଳୁଛି ବା। ଚାଲନ୍ତୁ ରହିବା। ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଏତିକି କହିକି ବିଦାୟ ନେଉଛି, ରହୁଛି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓକୁ।